ବଲାଙ୍ଗୀର ସହର 3 ନମ୍ବର ୱାର୍ଡର ଯେନ୍ କନପାଲିପଡ଼ା ରହିଛେ, କନପାଲିପଡ଼ାର ଇ ଯେନ୍ ମଇଳା ଗଦାଟେ ରହିଛେ, ଇନ ଯେନ୍ ନିଆଁ ଲାଗିଛେ, ଇ ଘଟଣାକେ ନେଇକରି ଇହାଦେ ପଡ଼ାରେ ଉତ୍ତେଜନା ଦେଖା ଦେଇଛେ ଯେ ଇ ମଇଳା ଗଦାରେ ବହୁତ ପ୍ରକାରର ଔଷଧ ମାନେ ରହିଛେ, ଯେନ୍ ଔଷଧ ନିଆଁ ଲାଗିଥିଲା ତାହାକେ ନେଇକରି ପଡ଼ା ଲୋକଙ୍କର ତରଫରୁ ପୋଲିସ ଖବର ପାଇକରି ପୋଲିସ ବି ଆଇଥିଲା। ତ ଇହାଦେ ବି ଧୂଆଁ ଲାଗିଛେ, ପଡ଼ା ବାସିନ୍ଦା ଅଛନ୍। କାଣା ହେଇଛେ ଗୋ, କାଣା ହେଇଛେ ଏଇଟା? ପୋଲିସ ବି ଆଇଥିଲା ଯେ?
ପୋଲିସର କଥା ମୁଇଁ ନେଇ ଜାନା ଆଜ୍ଞା, ମୁଇଁ ତ ଘରେ ଥିନି। ବାକି ଏଛେନ୍ ଡାକଲେ ଏମାନେ ଯେ ଏଇଟା ଦେଖି ଆସ, ଏଇଟା ଖାଲି ମେଡିସିନ୍ ପୁଡ଼ଉଛ ପଡ଼ା ଭିତରେ, ପଡ଼ା ସବୁଆଡ଼େ ଧୂଆଁ ହେଇକରି ଇଏ ହଉଛି। ସେ ସୁଗର ପେସେଣ୍ଟ ମାନେ, ହାର୍ଟ ପେସେଣ୍ଟ ମାନେ ଅଛନ୍, ସବକର ଅସୁବିଧା ହଉଛେ ବୋଲିକରି କହିଲି।
କେନ୍ତା ବାସ୍ନା ହଉଛି ଧୂଆଁ?
ଏଇଟା ଧୂଆଁ ମେଡିସିନ୍ ବାସ୍ନା ହଉଛି ପୁରା।
ଯେ ମ୍ୟୁନିସିପାଲିଟିର ମଇଳା ଗାଡ଼ି ଗୁଡ଼ା ଆଉଛେ କି ନାଇଁ ଆବା?
ମ୍ୟୁନିସିପାଲିଟି ଗାଡ଼ି ଏତ୍କି ଦୂର ନେଇ ଆସେ, ହେଠାନୁ ସିଆଡ଼େ ପଲାସି।
ମଇଳା ନେଇ ଦେଇ ହେବା?
ନେଇ, ଇଆଡ଼ଟା ନେଇ ଦେବା। ଏଇଟା ଯଦି ମ୍ୟୁନିସିପାଲିଟି ଗାଡ଼ି ନେ ଦେଇ ଦେଇଥିତେ ବୋଲେ ତେ ଅସୁବିଧା କାଣା ହେଇଥିତା?
ଧୂଆଁ ଲାଗି କାଣା ଅସୁବିଧା ହଉଛେ ଭାଇ?
ହଁ, ଆଦେ ହେ ନନି କାଲ ରାତି ଶ୍ୱାସ ଲାଗି କେନ୍ତା ହେଇଗଲା, ଧୂଆଁ ଲାଗି ହସ୍ପିଟାଲ ନେଇଥିଲେ ତାହାକେ।
ତ ଦେଖୁନ୍, ଯେନ୍ ପଡ଼ାର ଲୋକମାନେ ଅଭିଯୋଗ କରୁଛନ୍, ଯେହେତୁ ଧୂଆଁ ହଉଛେ, ଧୂଆଁକେ ନେଇକରି ଅସୁବିଧା ହଉଥିବାର କହୁଛନ୍। ପୋଲିସ ବି ଆସିଥିଲା, ଟାଉନ ପୋଲିସ। ତ ଆମର ସାଙ୍ଗେ ଏଇ ଯେନ୍ ଯାଙ୍କର ଘର ରହିଛେ, ସେ ପରିବାରର ସଦସ୍ୟମାନେ ବି ଅଛନ୍। ମ୍ୟାଡ଼ାମ, କାଣା ହେଇଛେ ଆକ୍ଚୁଆଲି ଘଟଣା? ଦେଖୁନ୍, ଏଇଟା ପରିବାରର ଲୋକ ଅଛନ୍। ଆଜ୍ଞା, କାଣା ହେଇଛେ ଆକ୍ଚୁଆଲି, କାଣା ନିଆଁ ଲାଗିଛେ, ଏଇଟା କାଣା ହେଇଛେ?
ଏଇଟା ସବୁ ଭିଜିଥିଲା କପଡ଼ା ଗୁଡ଼ାକ, କନ୍ଥା ମାନେ ଆମର କପଡ଼ା ଗୁଡ଼ାକ ଯେନ୍ଟା ବ୍ୟବହାର କରବାରଟା ପାଣି ଭିଜିଗଲା। ତାକେ କୌଣସି ଗରିବ ଦୁଃଖୀକି ବି ଦେବାର ଠିକ୍ ନାଇଁ ହେଲା, ତାକୁ ଆମେ ପୋଡ଼େଇ ଦଉଥିଲୁ।
ନାଇଁ ବେଲେ ଏଇଟା ମ୍ୟୁନିସିପାଲିଟି ମଇଳା ନେଇ ନାଇଁ ଭେଲ ମଇଳା
ମ୍ୟୁନିସିପାଲିଟି ଗାଡ଼ି ହିଁ ନାଇଁ ଆବାର୍, ମ୍ୟୁନିସିପାଲିଟି ଗାଡ଼ି ହିଁ ଆମର ଦୁଆରକେ ନାଇଁ ଆବାର୍।
ଯେହେତୁ ଔଷଧ କଷା ମାନେ ଅଛେ, ପୋଡୁଛେ, ସେଥିଲାଗି ଶ୍ୱାସ ରୋଗୀ ମାନେ ଅସୁବିଧା ହଉଛେ ବୋଲଛନ୍ ପଡ଼ା ଲୋକମାନେ।
ନାଇଁ, ସେଟା କୌଣସି ହେନ୍ତା ଶ୍ୱାସ ରୋଗୀର ମେଡିସିନ୍ ନୁହେଁ, ସେଟା ଛୁଆମାନଙ୍କର ମେଡିସିନ୍ ଗୁଡ଼ାକ।
ନାଇଁ, ଧୂଆଁରୁ ଅସୁବିଧା ହଉଛେ ବୋଲଛେ ବେଲେ ଆପଣ କାଇଁ ଥିଲେ ନିଆଁ ଲଗାଲେ?
ଆମେ ବି ତ ଅଛୁ, ସେ ଧୂଆଁଟା ତ କିଛି ନାଇଁ ଲାଗବାର ଆଜ୍ଞା, ଧୂଆଁଟା କିଛି ନାଇଁ ଲାଗବାର।
କାଣା ହେଲେ ସୁବିଧା ହେବା ବୋଲି ଭାବୁଛନ୍ ଏଇ ଯେନ୍ ମଇଳା କଥା ରହି?
ମ୍ୟୁନିସିପାଲିଟି ନେଇଗଲେ ସଫା କରିଦେଲେ ଭଲ ହେବା।
ତ ଦେଖୁନ୍, ଯେହେତୁ ମ୍ୟୁନିସିପାଲିଟିର ଗୋଟେ ଛୋଟ ଗାଡ଼ି ଆସୁଥିଲା, ସେମାନେ ବାରମ୍ବାର କହିଛନ୍ ମଇଳା ନେବାର୍ ଲାଗି, ତ ଗାଡ଼ି ନାଇଁ ହେଲା ବୋଲି ଅଭିଯୋଗ କରୁଛନ୍। ବର୍ଷାରେ ତାଙ୍କର ଘର ଭିତରେ କପଡ଼ା ଲତା ଭିଜି ଯାଇଥିଲା। ଜଣେ ଯେହେତୁ ପରିବାର କିଏ ଏମାର ଅଛନ୍, ମେଡିସିନ ତ ଭିତରେ ବି ଅଛେ।
ହଁ, ମେଡିସିନ ଏମାରଟେ ଅଛି, ଆମର ଗୋଟେ ନାତିଟେ, ସେ ଏବେ ଯାଇଛି ଭବାନୀପାଟଣା ଯାଇଛି, ସେ ଥିଲେ କହିଥାନ୍ତା ଯେ କି ମେଡିସିନ ଗୁଡ଼ାକ ବୋଲିକିରି।
ତ ଦେଖୁନ୍, ଆଉ ଜଣେ ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍, ଆକ୍ଚୁଆଲି କାଣା ହେଲା? ଏ ମଇଳା ସବୁକେ ଆପଣ ମ୍ୟୁନିସିପାଲିଟି ବି ପଠେଇ ଦେଇ ପାରିଥିତେ, ଟିକେ ଆସନ୍ତୁ, ମ୍ୟୁନିସିପାଲିଟି କେ ମଇଳାଟା ଦେଇ ପାରିଥିତେ, ଆପଣ ନିଆଁ ଯେହେତୁ ଲଗେଇଦେଲେ, ଧୂଆଁ ଲାଗି ରୋଗୀମାନେ ଅସୁବିଧା ହଉଛେ ବୁଝୁଛନ୍ ପଡ଼ା।
ହଁ, ଆମେ ମ୍ୟୁନିସିପାଲିଟି ବାଲାକୁ ବହୁତ ଥର କୁହାଗଲାନ, କାହିଁକି କି ଆମର୍ ଗଳି ଏତେ ଛୋଟ ହେଇଯାଇଛେ ଯେନ୍ଟାକି ଗାଡ଼ି ମଟର ବି ଆସବାର୍ ଅସୁବିଧା ହଉଛେ। ସେ ମଇଳା ତ ସଙ୍ଗେ ସଙ୍ଗେ ଆମର୍ ବାଥରୁମ୍ ଲାଟ୍ରିନ୍ର ସୁପି ଟାଙ୍କିର ପାଣିର ବି ନେବାର୍ ଲାଗି କିଛି ସୁବିଧା ନେଇନ। ତ ଆମେ ଛୋଟ ଗାଡ଼ି ଯେନ୍ ଆସି ସେ ଗାଡ଼ି ବାଲାକେ କହିଲା କି ସେମାନେ କହିଲେ ଏଇଟା ତ ବହୁତ ଥର ଦୁହରାବାକେ ପଡ଼ବା, ସେଥିର୍ଲାଗି ଆମେ ଏଇଟା ନାଇଁ କରିପାରୁ, ତମେ ତାର କିଛି ଉପାୟଟେ କର। ସେଥିର୍ଲାଗି
ବାକି ମେଡିସିନ ମାନେ ବହୁତଟେ ଅଛି ଯେ ହେତ୍କି ମେଡିସିନ କାଇଁ ଥିଲା ପୁଡ଼ା ହେଇଛେ?
ସେଟା ଆମର ମେଡିସିନ ଭିଜିଗଲା, ବର୍ଷା ହେଲା, ବହୁତ ବର୍ଷା ହେଲା, ବର୍ଷା ହେଲା ବେଲେ ଏତେ ମାନେ ପାଣିରେ ଇଏ ହେଇଗଲା ଯେ ସେଟାକେ ଆମେ କୌଣସି ସେ ଚାଇଲ୍ଡ ରହେ ନା, ଚାଇଲ୍ଡ ମାନଙ୍କୁ ଏଟା କେନ୍ତା କରି ଦିଆଯିବା ବର୍ଷାରେ ଭିଜିଲା ଜିନିଷ ମାନେ, ଆର୍ ଏଟା ଡକ୍ଟର ମାନଙ୍କୁ ବି ସେଟା ଦେବାର୍ ଲାଗି ଇଏ ସୁଇଟେବୁଲ ନାଇଁ ହେଲା, ତ ହେଥିର୍ଲାଗି ସେଟାକେ କାଣା କଲେ ସେଟାକେ ପୋଡ଼େଇ ଦିଆଗଲା।
କିନ୍ତୁ ମ୍ୟାଡ଼ାମ, ଯଦି କୌଣସି ମେଡିସିନ ପୋଡ଼ବା ବେଲେ ତାର ଧୂଆଁ ହୁଏତ କ୍ଷତିକାରକ ବି ହେଇପାରେ ନା, ଆପଣ ସେ ବିଷୟରେ ଜାଣିଛନ୍ କି କାଣା?
ନାଇଁ, ସେ ବିଷୟରେ ଆମେ ନେଇ ଜାନବା। ଆମେ ଚାହୁଁଛୁ ଆପଣମାନଙ୍କନୁ କିଛି ସଜେଷ୍ଟ ଯେ ଆପଣ ମ୍ୟୁନିସିପାଲିଟି ବାଲାକେ କାହାକେ ଡାକିକିରି ଏଟାକେ ନେଇକରି ପଲେଇ ଗଲେ ସବକନୁ ସବୁ ବଢ଼ିଆ ହେବା। ଆଉ ମଝିରେ ବହୁତ ବର୍ଷା ହଉଥିଲା, ଯେନ୍ଥିର୍ଲାଗି କି ଆମେ ଯାହାକେ କହିଲେ ବି ସେମାନେ ନାରାଜ ହେଲେ। ତ ଏଛେନକା ତ ଖରାପ ପାଗ ହେଇଛେ, ତ ଯିଏ ହେଲେ ଆସିକରି ଏଇଟା ନେଇଗଲେ ସୁବିଧା ହେବା।
ତ ଦେଖୁନ୍, ଯେହେତୁ ବର୍ଷା ପାଣିରେ ପାଣି ଭିତରେ ଭିଜି ଯାଇଥିଲା ମେଡିସିନ ଆର୍ କପଡ଼ା ବୋଲି ଯାହା କହୁଛନ୍, ଯେନ୍ଥିଲାଗି କି ମ୍ୟୁନିସିପାଲିଟିକେ ବାରମ୍ବାର ଯେନ୍ ଇନ ଯେନ୍ ମାନେ ଦାୟିତ୍ୱରେ ଅଛନ୍ ସେମାନଙ୍କୁ ଅନୁରୋଧ କରିଛନ୍। ମଇଳା ନେଇ ନେଲା ପରେ ନିଆଁ ଲଗେଇଦେଲେ, 3 ଦିନ ହେଲା ଜଲୁଥିଲା, ଧୂଆଁ ହଉଥିଲା, ପଡ଼ା ଲୋକମାନେ ଅସୁବିଧା ହେଇଛେ ବୋଲି ପୋଲିସକେ ବି ଖବର ଦେଲେ, ପୋଲିସ ବି ଆସିଥିଲା। ତ ଇହାଦେ ଅନୁରୋଧ କରୁଛନ୍ ଯେ ପୌର ସଂସ୍ଥା ତରଫରୁ କର୍ମଚାରୀମାନେ ଆସିକରି ମଇଳାଟା ନେଇଯାଉ, ନହେଲେ ଯେନ୍ ପ୍ରକାର ଔଷଧ ମାନେ ଅଛି, ବହୁତଟେ ପ୍ରକାର ଔଷଧ ମାନେ ଅଛି ଯେନ୍ଟାକି ପୋଡ଼ୁଛେ ସେନ ନିଆଁରେ, ତ ସେଟା କାଁ ଥିଲା କି ସେ ଔଷଧ ଆଇଥିଲା, କାଣା ହେଇଥିଲା ସେଟା ତ ପରେ ଜଣା ପଡ଼ବା, କିନ୍ତୁ ମଇଳାଟା ନେବାଟା ବହୁତ ଜରୁରୀ ଆର୍ ନିଆଁ ଲିଭାବାଟା ବହୁତ ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।